ମହତ୍ୱପୂର୍ଣ୍ଣ। ରକ୍ତର ସଙ୍କଟକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଘରୋଇ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ କଲେଜର ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ଆହ୍ୱାନକ୍ରମେ କଲେଜ ପରିସରରେ ଏକ ବିଶାଳ ମେଘା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଶିବିରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଅଞ୍ଚଳବାସୀ ଆଦି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସମୁଦାୟ 1212 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବେଳେ ଏହି ପ୍ରକ୍ରିୟା ଆଗକୁ ଜାରି ରହିବ ବୋଲି କଲେଜ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ତ୍ରିଦେବ ବେହେରା ପ୍ରକାଶ କରିଥିଲେ।
କ'ଣ କହିବେ ଯେ ବ୍ଲଡ କ୍ୟାମ୍ପ ପ୍ରତି?
ଆମେ କହିବୁ, ଏଇଟା ଟେଟ୍ରାହେଡ୍ରନ ଗ୍ରୁପ୍ ତରଫରୁ ହେଉଛି। ଏଥିରେ ଆମକୁ ଟେଟ୍ରାହେଡ୍ରନ କାଇଣ୍ଡ ଇଣ୍ଟରନ୍ୟାସନାଲ ଚେୟାରମ୍ୟାନ୍ ତାପସ ମଲ୍ଲିକ ସାର୍ ସାହାଯ୍ୟ କରିଛନ୍ତି। ମୋର ଟିଚର, ମୋର ଷ୍ଟାଫ୍, ମୋର ଗାର୍ଡ଼ିଆନ୍, ମୋର ପିଲାମାନେ, ଆଉ ସବୁଠୁ ବଡ଼ ଜିନିଷ ହେଉଛି ଟାଙ୍ଗୀ ଲୋକାଲ ଅଞ୍ଚଳ ଲୋକମାନେ ବହୁତ ସହଯୋଗ କରିଛନ୍ତି। ଆମେ ଏଟାକୁ ରାଜନୀତିରୁ ବହୁତ ଦୂର ରହି ଏ କ୍ୟାମ୍ପ କରୁଛୁ। ଆମେ ଚାହୁଁଛୁ ଆମେ ଏତେ ୟୁନିଟ୍ ବ୍ଲଡ଼ ଡୋନେସନ୍ କରିବୁ, ଯେମିତି ଗୋଟେ ବ୍ଲଡ଼ ବ୍ୟାଙ୍କରେ ମାସେ 2 ମାସ ପର୍ଯ୍ୟନ୍ତ ବ୍ଲଡ଼ ରହିପାରିବ। କାରଣ ମୁଁ ଜନ୍ମ ମୋ ବାପା ମା' କରିଛନ୍ତି, କିନ୍ତୁ ମୁଁ ଜନ୍ମ ବେଳେ ଗୋଟେ ଜିନିଷ ଜାଣିଛି, ମୁଁ ମରିଲା ବେଳେ କିଛି ନେଇକି ଯିବିନି। ମୁଁ ସମାଜ ପାଇଁ କିଛି ସେବା କରିବି, ସମାଜ ପାଇଁ ମୁଁ କିଛି ସେବା କରିବି। ଏଇ ରକ୍ତଦାନ ହେଉଛି ତା'ର ଗୋଟେ ପାର୍ଟ। କାହିଁକିନା ବହୁତ ଲୋକ ଅଛନ୍ତି, ତାଙ୍କର ଲକ୍ଷ୍ୟ ହେଉଛି ଆମେ କିଛି ନେଇକି ଯିବୁ, କିନ୍ତୁ ଭଗବାନ ମୋତେ ଏତିକି ଶିଖେଇଛନ୍ତି, ମୁଁ କିଛି ଦେଇକି ଯିବି। କାରଣ ମୁଁ ଜାଣିଛି ଗୋଟିଏ ରକ୍ତ ମାଧ୍ୟମରେ ତିନୋଟି ଜୀବନ ବଞ୍ଚିବ। ଆମେ ଏ ବର୍ଷ ଆଶା କରୁଛୁ 1200ରୁ 1500 ଭିତରେ ୟୁନିଟ୍ ଆମେ କଲେକ୍ସନ୍ କରିବୁ। ଆପଣ ଜାଣିଛନ୍ତି, ଗୋଟିଏ ୟୁନିଟ୍ରେ ତିନୋଟି ଜୀବନ ବଞ୍ଚିବ। ତେଣୁ ଚାହୁଁଛି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯେକୌଣସି ଭାବରେ ସମାଜ ପାଇଁ ଯଦି କିଛି କରିପାରିବି, ତା ପାଇଁ ମୁଁ ଚେଷ୍ଟା କରିବି। ଯେତେ କଷ୍ଟ ଆସୁ, ମୁଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆଜି ଭାରତରେ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ମୋର ଫେଭରାଇଟ୍ ପ୍ରାଇମ୍ ମିନିଷ୍ଟର କହିଲେ ଜଣେ ଥିଲେ ଅଟଳ ବିହାରୀ ବାଜପେୟୀ, ଆଉ ଜଣେ ହେଉଛି ନରେନ୍ଦ୍ର ମୋଦି। ମୁଁ ତାଙ୍କ ଅନୁପ୍ରାଣିତ ତାଙ୍କ ମାଧ୍ୟମରେ ହେଇଛି, କେମିତି ଆମେ ଦେଶ ସେବା କରିବା। ତେଣୁ ମୁଁ ସେଇଥିପାଇଁ ଚେଷ୍ଟା କରୁଛି କେମିତି ମୁଁ ରାଜନୀତିରୁ ଉର୍ଦ୍ଧ୍ୱ ରହି ଦେଶ ପାଇଁ ସେବା କରିବି, ଲୋକମାନଙ୍କ ପାଇଁ ସେବା କରିବି, ଲୋକଙ୍କୁ ସାହାଯ୍ୟ କରିବି, ମୁଁ ଚେଷ୍ଟା କରିବି। ଧନ୍ୟବାଦ।
ଦେବେ ଯୁବପିଢ଼ି, କ'ଣ ବାର୍ତ୍ତା ଦେବେ?
ବିହ ପାଇଁ ଦେବି, ସବୁବେଳେ ମନେ ରଖନ୍ତୁ, ଦେଶ ପାଇଁ କାମ କରନ୍ତୁ, ପରିବାର ପାଇଁ କାମ କରନ୍ତୁ, ଗାଁ ପାଇଁ କାମ କରନ୍ତୁ, ସମାଜ ପାଇଁ କାମ କରନ୍ତୁ। ଆଜି ଆମେ ଅଛନ୍ତି, କାଲି ଆକ୍ସିଡେଣ୍ଟରେ ଆମେ ମରିଯିବା ବୋଲି ମରି ନଯିବା ବୋଲି ମାନେ ନାହିଁ। ତେଣୁ ସବୁବେଳେ ମନେ ରଖନ୍ତୁ, ଆମେ କିଛି ଭଲ କାମ କରିଯିବା, କାରଣ ଆମେ କିଛି ନେଇକି ଯିବାନି, ଆମେ ଚେଷ୍ଟା କରିବା ସମାଜକୁ କିଛି ଦେଇକି ଯିବା। ଧନ୍ୟବାଦ।
Doctor Sasmita Patnaik, Youth Red Cross convener secretary.
କହିବା, ଯେଉଁ ବ୍ଲଡ କ୍ୟାମ୍ପ କରାଯାଉଛି, ମେଗା ବ୍ଲଡ କ୍ୟାମ୍ପ ପ୍ରତିବର୍ଷ ଆୟୋଜନ କରାଯାଉଛି, ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି?
ମୂଳ ଲକ୍ଷ୍ୟ କେବଳ ଗରିବ ଲୋକଙ୍କୁ ରକ୍ତ ଅଭାବରୁ ଆମେ କିଛିଟା ସାହାଯ୍ୟ କରିପାରିବୁ, ଯେଉଁମାନେ କି ସମ୍ବଲପୁର ହଉ କିମ୍ବା ବହୁତ ଦୂରରୁ ଆସୁଛନ୍ତି, କଳାହାଣ୍ଡି, ମୟୂରଭଞ୍ଜ, ଫୁଲବାଣୀ, ତ ସେମାନଙ୍କର କେହି ନାହାନ୍ତି। ତ ସେମାନଙ୍କୁ ଡୋନର, ଯେତେବେଳେ ଆମର ବ୍ଲଡ଼ କ୍ରାଇସିସ୍ ଅଛି, ଡୋନର ସେମାନେ ଆରେଞ୍ଜ କରିପାରୁନାହାନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ମିନିମମ୍ କିଛିଟା ଲୋକଙ୍କୁ ଯଦି ଆମେ ବ୍ଲଡ଼ କ୍ୟାମ୍ପ କରିବୁ, ଅଧିକା ୟୁନିଟ୍ କରିବୁ, ତାହେଲେ କିଛି ଲୋକଙ୍କୁ ଉପକାରରେ ଆସିପାରିବ।
ଆଜି କେତେ ୟୁନିଟ୍ ବ୍ଲଡ ସଂଗ୍ରହ ହେଉଛି?
ଆମର ଆଶା ଅଛି 1200ରୁ 1500 ୟୁନିଟ୍ ଆମେ କଲେକ୍ସନ୍ କରିବାକୁ ଚେଷ୍ଟା କରୁଛୁ।
ମୁଁ ଶୁଭ୍ରକାନ୍ତ ମହାପାତ୍ର, ଟେଟ୍ରାହେଡ୍ରନ ହାୟର ସେକେଣ୍ଡାରୀ ସ୍କୁଲର ଭାଇସ୍ ପ୍ରିନ୍ସିପାଲ୍ ଅଛି।
ସାର୍, କ'ଣ କହିବେ, ଆଜି ଯେଉଁ ବ୍ଲଡ କ୍ୟାମ୍ପ କରାଯାଉଛି, କେତେ ୟୁନିଟ୍ ବ୍ଲଡ ସଂଗ୍ରହ ବୋଲି ଅନୁମାନ କରୁଛନ୍ତି?
ଆମେ ଆଶା କରୁଛୁ, ଆଜି ତ ଗୋଟେ ମେଗା ବ୍ଲଡ଼ କ୍ୟାମ୍ପର ଆୟୋଜନ ହେଇଛି। ଆମର ଚେୟାରମ୍ୟାନ୍ ତ୍ରିଦେବ ସାର୍ଙ୍କ ଜନ୍ମ ଯେଉଁ ତାର ଥିଲା 11, ମାନେ ଅଗଷ୍ଟ 11ରେ ଥିଲା, ସେଇଟା ଆମେ 24 ତାରିଖକୁ ନେଇଥିଲୁ, କାରଣ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ନେଇଥିଲୁ। ତେଣୁ ବର୍ତ୍ତମାନ ଆମେ ଆଶା କରୁଛୁ 1500ରୁ 2000 ବ୍ଲଡ଼ ୟୁନିଟ୍ କଲେକ୍ସନ୍ ହେବ। ତେଣୁ ଏଭଳି ଗୋଟେ ପ୍ରୋଗ୍ରାମ୍ ଆମେ ଆଶା କରିନଥିଲୁ। ବହୁତ ମାନେ ଉତ୍ସାହ, ଗାର୍ଡ଼ିଆନ୍ ମାନଙ୍କର ବହୁତ ଅବଦାନ ଅଛି, ଯେଉଁମାନେ କି ସେମାନେ ବହୁତ ପରିଶ୍ରମ କରି ମୂଲ୍ୟବାନ ସମୟ ଦେଇକରି ଆମ ଗହଣରେ ଆସି ପହଞ୍ଚନ୍ତି ଏବଂ ଏଭଳି ଗୋଟେ ବଡ଼ ରକ୍ତଦାନ ଶିବିରକୁ ଉତ୍ସାହିତ କରୁଛନ୍ତି। ସେମାନେ ନିଜେ ବି ବ୍ଲଡ଼ ଦେଉଛନ୍ତି, ତାପରେ ଛାତ୍ରଛାତ୍ରୀମାନେ ବି ବହୁତ ଉତ୍ସାହିତ ଅଛନ୍ତି ବ୍ଲଡ଼ ଦେବା ପାଇଁ। ଆଉ ଆମର ଶିକ୍ଷକ ସମାଜ ସମସ୍ତେ, ଟୋଟାଲ ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ସମସ୍ତେ ସହକର୍ମୀ, ଶିକ୍ଷକ ବୃନ୍ଦ ଏବଂ ସମସ୍ତଙ୍କର ଅବଦାନରେ ଏତେ ବଡ଼ ମେଗା କ୍ୟାମ୍ପ ସଫଳ ହେବାକୁ ଯାଉଛି। ଆଶା କରୁଛୁ ନିଶ୍ଚୟ ଆମେ 1500ରୁ 2000 ବ୍ଲଡ଼ ୟୁନିଟ୍ କଲେକ୍ସନ୍ କରିବୁ।
ସାର୍, ବ୍ଲଡ଼ ଯେଉଁ ଯାଏ ମାନେ
ହଁ, ସତରେ ମଣିଷ ଜୀବନ ସେବା ହେଉଛି ଗୋଟେ ମାର୍ଗ, ଯେଉଁ ମାର୍ଗରେ ଆମେ ମଣିଷ ପାଇଁ କ'ଣ କରିପାରୁଛେ। ଜଣେ ମଣିଷ ଆଉ ଜଣେ ମଣିଷକୁ ସାହାଯ୍ୟ କରିବା ହେଉଛି ଜୀବନରେ ବଡ଼ କଥା ଆଜ୍ଞା। ରକ୍ତଦାନ ହେଉଛି ମହଦାନ, ରକ୍ତଦାନ ହେଉଛି ଜୀବନଦାନ। ଜଣେ ରକ୍ତ ଦେଲେ ତିନି ତିନିଟା ଜୀବନ ଆଜ୍ଞା ବଞ୍ଚିବ, ଇଏ ଗୋଟେ ବଡ଼ କଥା ଆଜ୍ଞା। ତେଣୁ ଆମେ ବହୁତ ଲୋକଙ୍କର ଅନ୍ଧବିଶ୍ୱାସ ଅଛି ଯେ ରକ୍ତ ଦେଲେ ସେମାନଙ୍କ ଦେହ ଖରାପ ହେବ, କିଛି ଅସୁସ୍ଥ ହେବ। ନାହିଁ ଆଜ୍ଞା, ରକ୍ତ ଦେଲେ ସେମାନଙ୍କର ଛଅ ଛଅଟା ଟେଷ୍ଟ ହେଇଯିବ, ଫ୍ରିରେ ଟେଷ୍ଟ ହେଇଯିବ, ସେମାନଙ୍କର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ହେବ।
ଯଦି ହାର୍ଟ ପ୍ରୋବ୍ଲେମ୍ ଥିବ, ତାହା ବି ସଲ୍ଭ ହେଇଯିବ। କୋଲେଷ୍ଟ୍ରଲ୍ ଲେଭେଲ୍ ପୁରା ପ୍ରାୟ ନର୍ମାଲ ହେଇଯିବ। ତେଣୁ ବହୁତ ଗୁଡ଼ିଏ ଉପକାର ବି ଅଛି। ବ୍ଲଡ଼ ଜଣେ ଦେଲେ ଯେ ପ୍ରୋବ୍ଲେମ୍ ହେବ ନାହିଁ ଆଜ୍ଞା, ସେ ବହୁତ ଗୁଡ଼ିଏ ଉପକାର ବି ପାଇବ। ତା ଛଡ଼ା ୟାଠାରୁ ବଡ଼ ସେବା ଆଜ୍ଞା ଜୀବନରେ କିଛି ନାହିଁ। କୋଟି କୋଟି ଟଙ୍କା ଲୋକ କମାଉଛନ୍ତି, କିନ୍ତୁ ଗୋଟେ ବୁନ୍ଦା ବ୍ଲଡ଼ ପାଇଁ ଯେଉଁଭଳି ଅବସ୍ଥା, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନଥିବ, ସେଇ ଜାଗାରେ ନିଶ୍ଚୟ ଏଇ ଯେଉଁ ଅବଦାନ, ଏଇ ଯେଉଁ କାର୍ଯ୍ୟ, ଏଠୁ ମହତ କାର୍ଯ୍ୟ ଦୁନିଆରେ କିଛି ନାହିଁ ଆଜ୍ଞା। କାରଣ ଆମେ ଚେୟାରମ୍ୟାନଙ୍କ ପ୍ରତିବର୍ଷ ଜନ୍ମଦିନ ଉପଲକ୍ଷେ ଏତେ ବଡ଼ ପ୍ରୋଗ୍ରାମ କରିଆସିଛୁ। ପ୍ରାୟତଃ ପୂର୍ବରୁ ଆମର ଯେଉଁ କ୍ୟାମ୍ପ ଗୁଡ଼ିକ ହେଇଛି, ସବୁ କ୍ୟାମ୍ପରେ ଆମେ ସଫଳତା ପାଇଛୁ। ଆର ବର୍ଷ ଗୋଟେ ମେଗା କ୍ୟାମ୍ପ ହେଇଥିଲା। ତେଣୁ ଏ ବର୍ଷ ଆଶା କରୁଛୁ, ଯେଉଁ ପ୍ରକାର ଉତ୍ସାହିତ ଅଛନ୍ତି ସମସ୍ତେ, ନିଶ୍ଚୟ 1500ରୁ 2000 ବ୍ଲଡ଼ ୟୁନିଟ୍ କଲେକ୍ସନ୍ ହେବ।
Bureau report, live live Odia.